ଜିଲ୍ଲା ପରିଷଦଙ୍କ ସ୍ୱାମୀଙ୍କୁ ଆକ୍ରମଣ କଲେ ବ୍ଲକ ଜେଇ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବାଲିଆପାଳ ବ୍ଲକ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନବାଳା ଜେନାଙ୍କର ସ୍ୱାମୀ ସୁନୀଲ ଜେନା ପ୍ରତିନିଧି ହିସାବରେ କାର୍ଯ୍ୟ କରିଆସୁଛନ୍ତି। ଏହି ଜୋନ୍ର ବଡ଼କସବାଠାରେ ଜିଲ୍ଲା ପରିଷଦଙ୍କ ନିଜସ୍ୱ ପାଣ୍ଠି ଓ ଏଫ୍ଡିଆର୍ ପାଣ୍ଠିର ମିଳିତ ଅର୍ଥରେ ଏକ ପକ୍କା ରାସ୍ତା ନିର୍ମାଣ ହେବାର ଥିବାବେଳେ ଏହାର କାର୍ଯ୍ୟଭାର ବ୍ଲକର କାର୍ଯ୍ୟରତ ଜେଇ ପ୍ରଫୁଲ୍ଲ ମଲ୍ଲିକଙ୍କ ହାତରେ ରହିଛି। ମାତ୍ର ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜେଇ ଏଷ୍ଟିମେଟ୍ ନ କରିବା ସହ କୌଣସି କାର୍ଯ୍ୟ କରିନାହାନ୍ତି। ଏନେଇ ଆଜି ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସୁନୀଲ ଜେନା ବ୍ଲକ ପରିସରରେ ପହଞ୍ଚି ଜେଇଙ୍କୁ ଭେଟି ଏ ବାବଦରେ ପଚାରିଥିଲେ। ଏଥିରେ ଜେଇ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ। ଏଥିରେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ରକ୍ତାକ୍ତ ହେବା ସହିତ ଆହତ ହୋଇଥିଲେ। ବ୍ଲକ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ପ୍ରତିନିଧି ନ୍ୟାୟ ଦାବି କରିଥିବା ବେଳେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
କନସର୍ନ ଜେଇ ଏବଂ ସୁନୀଲ ଜେନା, ତାଙ୍କ ସହିତ ମୁଁ କଥା ହେଲି। ସେମାନଙ୍କ ଦୁଇ ପକ୍ଷ କଥା ଶୁଣିଲି। ତାଙ୍କ ଭିତରେ ସେଇ କାମ ନେଇକି କୌଣସି ଉଚ୍ଚବାଚ ହେଇଛି, କିନ୍ତୁ କାମ ସିଏ ତାଙ୍କୁ ବାରମ୍ବାର କହିଛନ୍ତି ଯେ ଏ କାମଟା ଆମ ଜିଲ୍ଲା ପରିଷଦ ଗ୍ରାଣ୍ଟ, ଆଉ ଜଣେ ବାବୁ କରିବେ, ତାଙ୍କୁ ଟିକେ ଲେଆଉଟ୍ ଦେଇଦିଅନ୍ତୁ। କିନ୍ତୁ ସେ ତାଙ୍କର କୌଣସି କାମ ପାଇଁ ସମୟ ଦେଇପାରିନାହାନ୍ତି ବୋଲି ସେ କହୁଛନ୍ତି ଯେ ମୁଁ ସମୟ ଦେଇପାରିନି, ଆଉ ଛୁଟି ଥିଲା, ରଜ ଛୁଟି ଥିଲା, ମୁଁ ସମୟ ଦେଇଥିଲି, ଆଜି ଯିବି ବୋଲି କହିଥିଲି, ଅନ୍ୟ କାମ ଥିଲା, ଅନ୍ୟ କାମ ଦେଖିକି ମୁଁ ଯାଇଥାନ୍ତି। ତ ଯାହା ହଉ, କୌଣସି ପ୍ରକାର ଉଚ୍ଚବାଚ ହେଲା ପରେ ସୁନୀଲ ବାବୁ ଟିକେ ଉକ୍ତ ହେଇଛନ୍ତି। ଦୁଇ ଜଣ ଯାକ ଉତ୍ତ୍ୟକ୍ତ ହେଇକି ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି, ଉଚ୍ଚବାଚ ହେଇଛି।
ଫାଇଲଟା ମୋ ପାଖରେ ରହିଲା, କାହିଁକିନା ସେ ଫାଇଲଟା ମୋର। ମୁଁ କହିଲି ଫାଇଲଟା ରହିଲା, ଆପଣ ଚାଲନ୍ତୁ, ତାପରେ ଯାଇକି ଆପଣ ଦେଉଳା ପଳେଇବେ, ସେଇପଟେ ଦେଇକି ପଳେଇବେ। ସେଇଠୁ ତ ମୋତେ ମିସବିହେଭ୍ କଲେ, ତୁ ତେ ବା କରି କଥାବାର୍ତ୍ତା ହେଲେ। ମୁଁ କହିଲି ଆପଣ କ'ଣ ମୋତେ ତୁ ତେ ବା କରି କଥା ହେଉଛନ୍ତି? ମୁଁ ଜଣେ ଜନପ୍ରତିନିଧି, ମାନେ ଜିଲ୍ଲା ପରିଷଦ ପ୍ରତିନିଧି ମୁଁ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ସାଧାରଣ ଲୋକମାନଙ୍କୁ? ତାହେଲେ ତ ଆପଣ ତ ମାନେ ଥୁଣ୍ଟିକି ଯାଚ୍ଛାତା କରି କଥାବାର୍ତ୍ତା ହେଉଛନ୍ତି। ମୁଁ ଶୁଣିଥିଲି ଆପଣଙ୍କର ସାମ୍ବାଦିକ ଯିଏ ଆମର ଅଛନ୍ତି ଅଳିଆ ପାତ୍ର ଭାଇ, ତାଙ୍କ ନାଁ ପ୍ରତାପ ପାତ୍ର, ତାଙ୍କୁ ବି ଏମିତି ମିସବିହେଭ୍ କରିଥିଲେ।
ବ୍ଲଡ଼ ମୁଁ ବ୍ଲଡ଼ ବାହାର କରିନି। ମୋର ଗାଡ଼ିଟାକୁ ସେ ଟାଣି ନେଇକି ପକେଇ ଦେଇକି ଯେଉଁ ଭାଙ୍ଗି ହେଇଛି ତାର ମିରରଟା, ସେ ମିରରଟା ଲାଗି
ଦୀର୍ଘ 15 ଦିନ ଧରି ଆପଣଙ୍କୁ ସେ କଲ୍
ଦୀର୍ଘ 15 ଦିନ ନୁହେଁ, ମୁଁ 3 ଦିନ ତଳେ ଯାଇଥିଲି ତାଙ୍କ ରାସ୍ତା ପାଖକୁ। ରାସ୍ତା ବନା ହେଇଛି ଏବେ, ଚାଲନ୍ତୁ ଦେଖିବା, ରାସ୍ତା ବନା ହେଇଛି।
ମଧୁପୁରା ପଞ୍ଚାୟତର ଯେଉଁ ଗାର୍ଲସ ହାଇସ୍କୁଲ ଆଗରେ 5T କାମ ହେଉଛି, ସେଥିରେ ନିମ୍ନମାନର କାମ ହେଉଛି ବୋଲି ଯାହା ଅଭିଯୋଗ ଅଛି ଏବଂ ମାଟି ଫିଲିଂ ହେଉଛି ଏବଂ ରଡ୍
ସେ ବାବଦରେ ମୁଁ କହିପାରିବିନି କିଛି।
ଆପଣ
ସେ ଆଜି ଯିବି, କାଲି ଯିବି, ଆଜି 14-15 ଦିନ ହେଲାନି ସେମିତି କରୁଛନ୍ତି, ଜମା ଆସୁନାହାନ୍ତି। ଆଜି ଯେତେବେଳେ ଦେଖା ହେଲା, ତାଙ୍କୁ ପଚାରିଲେ, ସେ କହୁଛନ୍ତି ମୁଁ ଯିବିନି, ତମେ ମୋର କ'ଣ କରିବ କର, ମୁଁ ଯିବି ନାହିଁ, ମୋର ଏଠି କାମ ଅଛି, ମୁଁ ଯିବି ନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।